କ'ଣ ନ୍ୟାୟ ମିଳିଛି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁଭଳି ଭାବରେ ଗତ 26 ତାରିଖରେ ସୁଭଦ୍ରା ପଦିନ ତାଙ୍କ ଲୋଧାଝରୀ ଗ୍ରାମରୁ ଯାଇ ତାଳଚେର ଷ୍ଟେସନକୁ ପହଞ୍ଚିଥିଲେ ଏବଂ ସେଇଠି ଯେହେତୁ ଟ୍ରେନ୍ ମିଳିଲା ନାହିଁ, ଅଟୋ ମାଧ୍ୟମରେ ତାଳଚେର ରୋଡ଼କୁ ଯାଇଥିଲେ, ଯାହାକି ତାଳଚେର ରୋଡ଼ ଷ୍ଟେସନରେ ବସିକି ସେ ଭୁବନେଶ୍ୱର ତାଙ୍କର କାର୍ଯ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ଯାଇଥିଲେ। ଅଟୋରେ ନେଇଥିବା ଅଟୋ ଡ୍ରାଇଭର ଏବଂ ତା ସହିତ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଏ ଝିଅକୁ ନେଇକି ଗଲେ ଏବଂ ସେଇଦିନ ଆଉ ଫୋନ୍ ଲାଗିନଥିଲା ଝିଅର। ପରିବାର ଯାହା ଆମକୁ ଏବେ କହିଲେ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ଆମେ ମିଳିତ ଭାବରେ ତାଙ୍କ ପରିବାର ବାପା ଏବଂ ତାଙ୍କର ପିଉସୀ ଏବଂ ତାଙ୍କ ଭାଇଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କଲୁ। ସେ ସିଧାସଳଖ କହିଛନ୍ତି, ଆମେ ଜିଆର୍ପି ଥାନାରେ 27 ତାରିଖ ଦିନ ଗୋଟିଏ ଏଫଆଇଆର୍ କଲୁ। ଏଫଆଇଆର୍ ରଖିଲେ, ତାପରେ ଆମକୁ କହିଲେ ଏଠି ହେବନି, ତାଳଚେର ପୋଲିସ ଷ୍ଟେସନ ହେବ। ତାପରେ ତାଳଚେର ପୋଲିସ ଷ୍ଟେସନ କହୁଛନ୍ତି କଲ୍ୟାରୀ ପୋଲିସ ଷ୍ଟେସନରେ ଏ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ଭାବରେ ତାଙ୍କୁ ନାନା ସ୍ଥାନ କରିଛନ୍ତି ଏବଂ ହଇରାଣ ବି ମଧ୍ୟ ସେ ହେଇଛନ୍ତି। ଏବଂ ବହୁତ ସମୟ ପରେ ଯେତେବେଳେ ପରିବାର ଲୋକ ପୁଣି ଜିଆର୍ପି ଥାନାକୁ କହିଲେ ଯେ ଅଟୋବାଲାକୁ କାହିଁକି ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି, ତାହେଲେ ଅଟୋବାଲାକୁ ଆଣିଲେ ଏବଂ ଅଟୋକୁ ରଖି ଯିଏ ଭିକ୍ଟିମ୍, ଯିଏ ନେଇକି ଯାଇଥିଲା ସେ ସୁଭଦ୍ରା ପଦିନୀକୁ, ସେ ତାକୁ ମଧ୍ୟ ଜିଆର୍ପି ଥାନା ଛାଡ଼ିଦେଲେ। ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ ଯେ ସୁଭଦ୍ରା ପଦିନୀକୁ ଯେଉଁ ଅଟୋ ଡ୍ରାଇଭର ନେଇକି ଯାଇଥିଲେ, ତାଙ୍କ ସହିତ ଆଉ ଜଣେ ଲୋକଙ୍କୁ ନେଇକି ଯାଇଥିଲା ଅଟୋ ଡ୍ରାଇଭର, ଏବଂ ଅଟୋ ଡ୍ରାଇଭରକୁ ଯେଉଁ ଛାଡ଼ିଦେଲେ, ଅଟୋ ଡ୍ରାଇଭର ବିଶୁ ଗୋଛାୟତର ସ୍ତ୍ରୀ, ସେ ଜିଆର୍ପି ଥାନାରେ କାମ କରନ୍ତି ସୁଇପର ଭାବରେ। ଏବଂ ଥାନାର ଅଧିକାରିଣୀ କହିଛନ୍ତି ଯେ ନାଇଁ, ସେ ଚିହ୍ନା ଲୋକଟା ଯେତେବେଳେ ଡାକିଲେ ଆସିବ। ଯଦି ସେଇ ସମୟରେ ତାକୁ ତାଗିଦ କରିଥାନ୍ତେ, ଖୋଳତାଡ଼ କରିଥାନ୍ତେ, ତାହେଲେ ସେ ଝିଅର ଖବର ପାଇପାରିଥାନ୍ତେ। ଆଜି ଯଦି ମୋହନ ସରକାର ଆଜି ସୁଭଦ୍ରା ଯୋଜନା କରୁଛନ୍ତି ସମଗ୍ର 4.5 କୋଟି ଲୋକଙ୍କ ଭିତରେ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ, ସେ ସୁଭଦ୍ରା ମାଆଙ୍କ ନାଁରେ କରିକି ଗୋଟିଏ ସୁଭଦ୍ରା ମା ଗାଁର ନିଶ୍ଚିହ୍ନ ହେଇଗଲା ଏବଂ ଦୁର୍ବୃତ୍ତମାନଙ୍କ କବଳରେ ତାକୁ ହତ୍ୟା କରାଗଲା, ଧର୍ଷଣ ବି ମଧ୍ୟ କରାଯାଇଛି।
ଆଜ୍ଞା, ନ୍ୟାୟ ପାଇଁ କ'ଣ କ'ଣ?
ନିଶ୍ଚିତ ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛନ୍ତି, ଆଜି ଜିଲ୍ଲାପାଳଙ୍କ ପାଖରେ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କ ପାଖରେ ଜିଲ୍ଲାରେ ଭେଟ କରିବା ସହିତ ଆଲୋଚନା କରାଯିବ ଏବଂ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଏଠି ନବୀନ ପଟ୍ଟନାୟକ ମହୋଦୟ ପଠାଇଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖେ ଏ ରିପୋର୍ଟ ଦେଇ ସାରିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଆମେ ଦଳ ତରଫରୁ ଗ୍ରହଣ
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ୟାର ପ୍ରତିଫଳନ କେବଳ ଯେ କଣିହାଁ ବ୍ଲକର ଲୋଧାଝୋରି ଗାଁରେ ନୁହେଁ, ସମଗ୍ର ଓଡ଼ିଶାର ସବୁ ଗାଁରେ, ସବୁ ସହରରେ ଆଜି ଏଭଳି ଦୁଷ୍କର୍ମ, ହତ୍ୟା, ଅପହରଣ ଦେଖିବାକୁ ମିଳୁଛି। ଏ ନୂଆ ବିଜେପି ସରକାରକୁ ପ୍ରାୟ ପାଖାପାଖି ବର୍ଷେ ପୂରିବାକୁ ହେଲାଣି, କିନ୍ତୁ ସରକାର ଶାସନକୁ ଆସିପାରୁନାହାନ୍ତି। ସରକାର କେବଳ ଉପଭୋଗରେ ଅଛନ୍ତି, ସରକାର କେବଳ ମୌଜ ମଜଲିସରେ ଅଛନ୍ତି। ଖାନା ପିନା, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାରେ ସୀମିତ ସରକାରୀ କାର୍ଯ୍ୟକ୍ରମ। ସରକାର ରାଜ୍ୟରେ କ'ଣ ହେଉଛି? ଗୋଟେ କାର୍ଯ୍ୟରତ ମହିଳା, 23 ବର୍ଷର ଗରିବ ଦଳିତ ଝିଅ, ଯିଏ କଣିହାଁ ଅଞ୍ଚଳର, ଯାଇକି ସୁଦୂର ଭୁବନେଶ୍ୱରରେ ଚାକିରି କରି ତାର ପରିବାରର ପେଟ ପାଟଣା ପୋଷୁଛି, ସେଭଳି ଝିଅର ନିର୍ମମ ହତ୍ୟା, ଅପହରଣ, ଦୁଷ୍କର୍ମ ଏବଂ ଆସିଡ୍ ପକେଇକି ତା ଶରୀରକୁ ଜାଳି ଦେବାକୁ ଉଦ୍ୟମ ହେଲା। ସେ ଝିଅ ମରିଗଲା, ପ୍ରାଣ ହରେଇଲା। କିନ୍ତୁ ଏ ଖବର ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଗୃହମନ୍ତ୍ରୀଙ୍କ ପାଖରେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଦାୟିତ୍ୱ, ତାଙ୍କରି ଦାୟିତ୍ୱ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ, ତାଙ୍କ ପାଖରେ ଖବର ନାହିଁ। ସ୍ଥାନୀୟ ପୋଲିସ ଏ ପରିବାରକୁ ଏଫଆଇଆରଟେ ରଖିବା ପାଇଁ ଚାରୋଟି ଥାନା ବୁଲେଇଲେ। କୋଉଭଳି ଅବ୍ୟବସ୍ଥା ଆଜିକା ଦିନରେ ଅଛି! 5Tରେ ଏଟା ଦେଖାଯାଉନଥିଲା ନବୀନ ବାବୁଙ୍କ ସମୟରେ। ଏବଂ ଜାଣିଲା ପରେ ମଧ୍ୟ ଯୋଉ ଥାନା ବାବୁଆଣୀ ରୀତାଞ୍ଜଳି ପ୍ରଧାନ, ଯିଏ ସମ୍ପୃକ୍ତ ଥାନା, ତାଙ୍କ ଘରେ ନିଜେ ଦୋଷୀଙ୍କର ଧର୍ମପତ୍ନୀ କାମ କରୁଛନ୍ତି, ଯାହାଫଳରେ ଥାନା ବାବୁ ନିଜେ ସୁରକ୍ଷା ଦେଇଛନ୍ତି ଏଠି ଅପରାଧୀକୁ। ଏବଂ ତାର ପ୍ରତିଫଳନ, ସେ ଦୋଷୀ ଥାନାକୁ ଯାଇଛି ବିଶୁ ଗୋଛାୟତ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ଛଡ଼ା ବି ହେଇଛି। ସିଏ ଆଜି ନିଖୋଜ ବୁଲୁଛି, ପୋଲିସ ଧରିପାରୁନି। ଆମର ଦାବି ଯେ 24 ଘଣ୍ଟା ଭିତରେ ଏ ସରକାର ତାଙ୍କର ଉତ୍ତରଦାୟିତ୍ୱ ଦେଖାନ୍ତୁ। ସରକାର ମହିଳା ଏବଂ ଶିଶୁଙ୍କ ପ୍ରତି ତାଙ୍କର ସୁରକ୍ଷା କରିବାର ପ୍ରତିଶ୍ରୁତି ଉପରେ ଠିଆ ହୁଅନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ମିଛ ହଉ ସତ ହଉ, ଓଡ଼ିଆ ଅସ୍ମିତା, ଯୋଉ ଛୋଟ ଝିଅ, 23 ବର୍ଷର ଝିଅ କାମ କରୁଥିଲା, ଦଳିତ ଝିଅ, ତାକୁ ଓଡ଼ିଆ ଅସ୍ମିତାର ରେ ସୁରକ୍ଷା ଦେବାର ଆବଶ୍ୟକତା ଅଛି ନା ନାହିଁ? ଏଇ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏଇ ସବୁ କାମ କଲା ବେଳକୁ ଅସ୍ମିତା ଉଡ଼ି ଯାଉଛି କୁଆଡ଼େ। ଚାର୍ଟାର୍ଡ ପ୍ଲେନରେ ବୁଲିଲା ବେଳକୁ ଆପଣଙ୍କର ଅସ୍ମିତା ପଳେଇ ଆସୁଛି। ସରକାର ତାଙ୍କର ଦାୟିତ୍ୱ ମୁଣ୍ଡାନ୍ତୁ ଏବଂ ଦୋଷୀକୁ ଦଣ୍ଡିତ କରନ୍ତୁ, ପରିବାରକୁ ନ୍ୟାୟ ଦିଅନ୍ତୁ।
ଯେ ଯେଉଁ ପରିବାରକୁ ଆମେ ଭେଟିଲୁ, ଏଭଳି ଲୋମହର୍ଷଣକାରୀ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଗୋଟେ କର୍ମଜୀବୀ ମହିଳାଟେ ଯଦି ଆଜି ଦିନ ଦ୍ୱିପହରେ ତାକୁ ଅପହରଣ କରାଯାଉଛି, ତାକୁ ଅତ୍ୟାଚାର କରାଯାଉଛି, ତାକୁ ହତ୍ୟା କରାଯାଉଛି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆମେ ସେଇ ଗାଁରେ ଆସି ଠିଆ ହେଇଛୁ, ତାଙ୍କ ପରିବାରକୁ ଭେଟିଲୁ। ଆମର ପୂର୍ବତନ ସରକାର ମାନ୍ୟବର ଆମର ନେତା, ଦଳର ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆସିଥିଲୁ। ଆପଣ ଜାଣିଥିବେ, ମହିଳାମାନଙ୍କୁ ଆଗକୁ ନେବା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ନବୀନ ବାବୁ ସେ ସ୍ୱପ୍ନକୁ ପୂରଣ କରି ଯେଉଁଭଳି ଭାବରେ ଘର କୋଣର ମହିଳାମାନଙ୍କୁ ନେଇ ସେ ଦୁବାଇ ସହର ଦେଖେଇଥିଲେ, କାହିଁକିନା ଗୋଟେ ମା ସକ୍ଷମ ହେବ, ଦୁଇ ପଇସା ରୋଜଗାର କରିବ। ଆଜି ସେଇ ମିଛ କହି ସରକାର ଆଣିଲେ ବିଜେପି ସରକାର, ଆଜି ମୋହନ ସରକାର ଯେଉଁଭଳି ଭାବରେ ସରକାର ଆଣିଲେ, ସେଇ ସୁଭଦ୍ରା ଭଉଣୀଟେ ଆଜି ହତ୍ୟା କରାଯାଇଛି, ସେଇ ଗାଁକୁ ଆମେ ଆସି ପହଞ୍ଚିଛୁ। ତେଣୁ ସେଇ ଲୋମହର୍ଷଣକାରୀ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏଥିରେ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ, କାହିଁକିନା ତାଙ୍କର ପୀଡ଼ିତାଙ୍କର ଭାଇ ଯେତେବେଳେ ପୋଲିସରେ ଯାଇକି ତାଙ୍କର ତଥ୍ୟ ଦେଇଥିଲେ, ସେ ତାଙ୍କୁ ଏ ଥାନା ସେ ଥାନା ବୁଲେଇ ବୁଲେଇ ତାଙ୍କୁ 3 ଦିନ 4 ଦିନ ତାଙ୍କୁ ହଇରାଣ କରିଥିଲେ। ଆଉ ଆମେ ଯାହା ତଥ୍ୟ ପାଇଛୁ, ସେ ତାଙ୍କର ଘରେ ମଧ୍ୟ ପୋଲିସର ଥାନା ବାବୁଙ୍କ ଘରେ ତାଙ୍କର ଯିଏ ଅଟୋ ଚାଳକ ତାଙ୍କ ସହଧର୍ମିଣୀ କାମ କରୁଛନ୍ତି। ତେଣୁ ହୁଏତ ଅଟୋ ଚାଳକକୁ ସେ ଫେରାର କରିବା ଲାଗି ତାଙ୍କ ହାତ ଅଛି। ତେଣୁ ମୁଁ ଗୋଟିଏ କଥା କହିବି, ଆଜି 10 ମାସ ହେଲାଣି ବିଜେପି ସରକାର ଆସିଲାଣି, ଡବଲ ଇଞ୍ଜିନ୍ କହିଲେ, ଡବଲ ବିକାଶ କହିଲେ, କିନ୍ତୁ ଆଜି ସେ ଡବଲ ଇଞ୍ଜିନ୍ କେଉଁଭଳି ଭାବରେ ଅଚଳ ହେଇଗଲା? ସିଙ୍ଗିଲ ଇଞ୍ଜିନ୍ରେ ନବୀନ ବାବୁ ଯେଉଁଭଳି ଭାବରେ ବିକାଶ କରିଥିଲେ, ମା ମାନେ ସୁରକ୍ଷା ପାଇଥିଲେ, ଯୁବକ ଭାଇମାନେ ଆଗକୁ ଆସୁଥିଲେ, ପିଲାମାନେ ସୁରକ୍ଷିତ ଥିଲେ, ପାଠ ପଢ଼ିବା ଲାଗି 5T school ଥିଲା, 5Tରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ କରିପାରୁଥିଲେ। ଆଜି ଡବଲ ଇଞ୍ଜିନ୍ ଅଚଳ ହେଇଛି, ଆଜି ବିକାଶ ନାହିଁ, କେବଳ ଦିନ ରାତି ଖାଇବାରେ ବ୍ୟସ୍ତ ମୋହନ ସରକାର, ପିଇବାରେ ବ୍ୟସ୍ତ ମୋହନ ସରକାର। ମୋହନ ସରକାର କେବଳ ଦିନ ରାତି ବାହାସ୍ଫୋଟ ମାରୁଛନ୍ତି। ଏଇଟା ହେଉଛି ସରକାର, ଯେଉଁ ସରକାରରେ ଆଜି ଜନସାଧାରଣ ଅସ୍ତବ୍ୟସ୍ତ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ମା ଭଉଣୀମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, କେମିତି ଦିନରେ କାମ କରିବାକୁ ଯାଇ କର୍ମସ୍ଥଳରୁ ଯାଇ ଘରକୁ କେଉଁଭଳି ଭାବରେ ଫେରିବେ, ୟାକୁ ବିଜୁ ଜନତା ଦଳ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି। ସେ ଗାଁରେ ଆମେ ଠିଆ ହେଇଛୁ। ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳିଲା ତ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି।
ତାଙ୍କୁ ସୁରକ୍ଷା ଦେବା କଥା କହୁଥିଲେ, ଯେଉଁ ସରକାର ଲୋକଙ୍କ ସୁରକ୍ଷା ଦେବା କଥା କହୁଥିଲେ, ବର୍ତ୍ତମାନ ସେଇ ସରକାର ଧୃତରାଷ୍ଟ୍ର ହେଇକିରି ବସିଛନ୍ତି ଏବଂ ଅଚଳ ଇଞ୍ଜିନ୍ ଆଜି ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳାକୁ ସେ ବିପର୍ଯ୍ୟସ୍ତ ହେଇଗଲାଣି, ଆଜି ଲୋକଙ୍କର ସୁରକ୍ଷା ଆଜି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଅଛି। ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ମହିଳା ଏବଂ ଶିଶୁ ଡେସ୍କ ଥାନାରେ ଖୋଲାଯାଇଥିଲା, ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା, ଦୋଷୀକୁ ଦଣ୍ଡ ବିଧାନ କରାଯାଉଥିଲା। ଥାନା 5Tରେ ସବୁ ଥାନାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଦୋଷୀ ତୁରନ୍ତ ଧରା ପଡ଼ୁଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋସ୍କୋ କୋର୍ଟ ହଉ କିମ୍ବା ଯାହା ବି ହଉ, ସାଙ୍ଗେ ସାଙ୍ଗେ ତାର ନ୍ୟାୟ ଦିଆ ହେଉଥିଲା। ଏବଂ ଆଜି ବି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଯେ ଦାବି ଜଣାଉଛୁ ଯେ ଆଜି ଏଇ ପୀଡ଼ିତ ତାକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ଅଛି ତାକୁ ତୁରନ୍ତ ଗିରଫ କରାଯାଉ, କୌଣସି ପ୍ରକାର ଟାଲ ଟୁଲ ନୀତି ଆଉ କରନ୍ତୁ ନାହିଁ। ଏବଂ ଯଦି ଏଇଭଳିଆ ଲାଗି ରହିବ, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ ଏବଂ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ଦୋଷୀକୁ ତୁରନ୍ତ ଧରାଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ପୀଡ଼ିତାକୁ ନ୍ୟାୟ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।